ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ କାମଦେବ ସାଧନା ପବ୍ଲିକ ସ୍କୁଲର ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ମୁଁ ତୁମମାନଙ୍କୁ ପ୍ରତିହାର ଓ ଚୋଳ ରାଜବଂଶ ବିଷୟରେ ପଢ଼ାଇଥିଲି। ଆଜି ଆଉ କେତୋଟି ରାଜବଂଶ ସମ୍ପର୍କରେ ପଢ଼ିବା। ତେଣୁ ପ୍ରଥମେ ପଢ଼ିବା ପାଣ୍ଡ୍ୟ ବଂଶ। ମଧ୍ୟ ଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ। ସେ ଚେର, ହୟଶାଳ, ଚୋଳ, କାଡ଼ବ ଏବଂ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ସେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ପରେ ମାର ବର୍ମନ କୁଳଶେଖର ପାଣ୍ଡ୍ୟ 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କୋପୋଲୋ ଭାରତ ଭ୍ରମଣ ଆସିଥିଲେ। କୁଳଶେଖର ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତେଣୁ କୁଳଶେଖରଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତେଣୁ ମୁସଲମାନଙ୍କର ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଥିଲା। ଏ ଦେଖ ପିଲା, ଏ ଚିତ୍ରରେ ପାଣ୍ଡ୍ୟ ବଂଶର ସାମ୍ରାଜ୍ୟ। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା, ବର୍ତ୍ତମାନ ତାମିଲନାଡ଼ୁର ମଦୁରାଇ ସହର। କୟଲ ଥିଲା ତାଙ୍କର ବୃହତ୍ତମ ବନ୍ଦର। ତେଣୁ ପାଣ୍ଡ୍ୟମାନଙ୍କର କୟଲ ଥିଲା ବୃହତ୍ତମ ବନ୍ଦର। ଆରବ ସାଗର ଏବଂ ଚୀନରୁ ବ୍ୟବହୃତ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟ ସମ୍ପର୍କ ରହିଥିଲା। ତ ପାଣ୍ଡ୍ୟଙ୍କର ବାଣିଜ୍ୟିକ ସମ୍ପର୍କ ବୈଦେଶିକ ମାନଙ୍କ ସହିତ ରହିଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେହି ରାଜ୍ୟର ଜୈନମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା। ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇପାରିଛନ୍ତି। ତ ପାଣ୍ଡ୍ୟ ରାଜ୍ୟରେ ଅଧିକାଂଶ ହିନ୍ଦୁ ମାନେ ବାସ କରୁଥିଲେ। ଜୈନ ଧର୍ମ ଲୋକମାନେ ବହୁତ କମ୍ ସଂଖ୍ୟାରେ ଦେଖାଯାଉଥିଲେ। ବୌଦ୍ଧ ଧର୍ମ ଲୋକେ ଆଦୌ ନଥିଲେ। ତାପରେ ପଢ଼ିବା ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂରର ରାଜ୍ୟ ଶାସନ କରୁଥିଲେ। ଏହି ବଂଶ ରାଜାମାନଙ୍କ ମଧ୍ୟରେ ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ନରପତି ଥିଲେ। ତେଣୁ ହୟଶାଳ ବଂଶର ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଏହି ରାଜାମାନଙ୍କ ମଧ୍ୟରେ ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ତାଙ୍କର ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ନରପତି ଥିଲେ। ସେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଭାଗରେ ମୁସଲମାନ ଆକ୍ରମଣ ଫଳରେ ହୟଶାଳ ବଂଶର ପତନ ଘଟିଥିଲା। ତେଣୁ ସେଇ ଯେପରି ଆମେ ପଢ଼ିଥିଲେ, ପାଣ୍ଡ୍ୟ ବଂଶର ପତନ ଯେପରି ଘଟିଥିଲା, ସେହିପରି ମୁସଲମାନଙ୍କ ଆକ୍ରମଣ ଫଳରେ ମଧ୍ୟ ହୟଶାଳ ବଂଶର ପତନ ଘଟିଥିଲା। ତା ପଢ଼ିବା ଯାଦବ ବଂଶ। କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି, ମହାରାଷ୍ଟ୍ରର ଦୌଲତାବାଦ ସହର। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ ଭିଲିମା। ତାଙ୍କ ପୁତ୍ର ଜେତୁଗି ଓ ଜୈତ୍ରପାଳ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତେଣୁ ଯାଦବ ବଂଶର ଶକ୍ତିଶାଳୀ ରାଜା ହିସାବରେ ରାମଚନ୍ଦ୍ର ଦେବ ଥିଲେ ପ୍ରସିଦ୍ଧ। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଥମ ଭାଗରେ ମୁସଲମାନଙ୍କ ଆକ୍ରମଣ ଫଳରେ ଯାଦବ ବଂଶର ମଧ୍ୟ ପତନ ଘଟିଥିଲା। ତାପରେ ଦେଖିବା ଓଡ଼ିଶାର ସୋମବଂଶୀ ଶାସନ, ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହାର ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ତ ଓଡ଼ିଶାର ସୋମବଂଶୀ ଓଡ଼ିଶା ରାଜ୍ୟରେ ରାଜନୈତିକ ସ୍ଥିରତା ସହିତ କଳା ଓ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲେ। ରାଜନୈତିକ କୃତିତ୍ୱ। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶ କ୍ଷତ୍ରିୟ। ସୋମବଂଶ ମଧ୍ୟ କେଶରୀ ବଂଶ ନାମରେ ପ୍ରସିଦ୍ଧ। ଏହି ବଂଶ ଶାସକ ପ୍ରଥମ ଜନ୍ମଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କ କୃତିତ୍ୱ ଉଲ୍ଲେଖନୀୟ ନଥିଲା। 882 ଖ୍ରୀଷ୍ଟାବ୍ଦରେ ଜନ୍ମଜୟଙ୍କ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର ବା ପରମ ଭଟ୍ଟରାଜ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନ ସୋନପୁର। ତେଣୁ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ତାପରେ ଜନ୍ମଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହାପରେ ଯଯାତି ନଗରରୁ ନିଜ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ତାପରେ ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ। ଜନଶ୍ରୁତି ଅନୁସାରେ ବା ଲୋକଙ୍କ କହିବା ଅନୁସାରେ, ଲୋକଙ୍କ କଥା ଶୁଣିବା ଅନୁସାରେ ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦୌତ କେଶରୀ, ଦ୍ୱିତୀୟ ଜନ୍ମଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀକୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିଥିଲେ। ତାପରେ ଦେଖିବା ସୋମବଂଶୀ ରାଜାମାନଙ୍କର ସାଂସ୍କୃତିକ କୃତିତ୍ୱ ବିଷୟରେ। ସୋମବଂଶୀ ମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ତେଣୁ ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ବହୁତ ସୁନ୍ଦର ବା ଉଚ୍ଚକୋଟୀର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ତେଣୁ ସେ ସମୟରେ ସୋମବଂଶୀମାନଙ୍କ ଯେତେ ମନ୍ଦିର ନିର୍ମାଣ କରାଇଥିଲେ, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅତି ଉଚ୍ଚକୋଟୀର। ଏବେ ମଧ୍ୟ ଦର୍ଶକମାନଙ୍କୁ ଏହା ବହୁତ ଆକର୍ଷିତ କରିଥାଏ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳର ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପ ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ତେଣୁ ସୋମବଂଶୀ ରାଜାମାନଙ୍କର ଦ୍ୱାରା ନିର୍ମିତ ଏହି ଲିଙ୍ଗରାଜ ମନ୍ଦିର କଳିଙ୍ଗର ଯେତେ ସ୍ଥାପତ୍ୟ ରହିଅଛି, ସେଥିମଧ୍ୟରୁ ଏହା ସର୍ବଶ୍ରେଷ୍ଠ ନିଦର୍ଶନ ରୂପେ ପରିଗଣିତ ହୁଏ। ତେଣୁ ପିଲାମାନେ, ଆଜି ପଢ଼ାଇଥିବା ପାଠକୁ ଭଲକି ପଢ଼ିବ। ଧନ୍ୟବାଦ।